ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି 2 ନମ୍ବର ଡେ ଟୁ ପୁରୀର। ଏଇ ରୁମ୍ରେ ଥିଲୁ ଆମେ। ପାଖାପାଖି 4 ଜଣ ଉପରେ ଶୋଇଥିଲେ, ଜଣେ ତଳେ ଶୋଇଥିଲା। ରୁମ୍ ଡିସେଣ୍ଟ, ଫ୍ୟାନ୍ ଲାଗିଛି, ଏସି ଫେସି ନାହିଁ। ଆର ପ୍ରାଇସ୍ ଥିଲା 1000 ଟଙ୍କା। ହୋଲି ପାଇଁ ଟିକେ ରେଟ୍ ବଢ଼ିଯାଇଛି, ନହେଲେ ଆର ପ୍ରାଇସ୍ 700 800ରେ ମିଳିଯିବ ଆପଣଙ୍କୁ। ବାସ୍ ଏମିତି ଗୋଟେ ରୁମ୍, ଆଉ ଏପଟେ ରହିଲା ତାର ବାଥରୁମ୍ଟା। ଏତିକିରେ ଆଡ଼ଜଷ୍ଟ ହେଇକି ଥିଲୁ। ଆଉ ପବନ ଏପଟ ଭଲ ଆସୁଥିଲା, କାରଣ ଭିଉଟା ବି ଅଛି ଏପଟେ, ମନ୍ଦିର ଦେଖାଯିବ। ସରିଲା, ଏବେ ଆମେ ଯିବୁ ନରେନ୍ଦ୍ର ପୋଖରୀ। ସେଇଠି ନୀଲୁ ନଣ୍ଡା ହେବ ଆଉ ଦାସ ନଣ୍ଡା ହେବ। ନୀଲୁ ପୁରା ରେଡ଼ି ହେଇଗଲାଣି। ନୀଲୁ ରେଡ଼ି ତ? ଚାଲ। ତାର ନିଦ ଭାଙ୍ଗିନି ଆହୁରି।
ଏବେ ଆମେ ଯିବା ବେଳାଭୂମି, ସମୁଦ୍ର କୂଳକୁ ଟିକେ ବୁଲିକି ଆସିବା। ଚାଲନ୍ତୁ।
ଏଇଟା ହେଉଛି ପୁରୀ ବେଳାଭୂମି। ବେଳାଭୂମିରେ କ'ଣ କ'ଣ ଟିକେ ଟିଫିନ୍ କରିବା। କ'ଣ ନୁହଁରେ ପାନ?
ବାହାର ଶୋଇପଡ଼ିଲେ
ହଁ ବା, କାଲି କେମିତି ବାହାରେ ଶୋଇଥିଲେ?
ମୋବାଇଲ ପ୍ଲସ୍ ସେଫ୍ଟି ନେଇଯିବା କିଏ ଚୋର ନି।
ନଣ୍ଡା।
କୋଉଠି କାଇଁ?
ଦାଦା, କ'ଣ କ'ଣ ଅଛି ଦେଖିଲ ଟିକେ?
ସିଙ୍ଗଡ଼ା ଅଛି, ମିଠା ଅଛି।
ସିଙ୍ଗଡ଼ା ଗୋଟେ ଗୋଟେ ଦୁଇଟା ଦିଅ, ମିଠା ଟିକେ ଦିଅ। ଦେଖିଲ କୋଉଟା ମିଠା ଅଛି?
ମିଠା ଦେବି, ସିଙ୍ଗଡ଼ା ଦେବି। ସିଙ୍ଗଡ଼ା କେତେ? 20 ଟଙ୍କାର।
ହଁ। ମିଠା କ'ଣ କ'ଣ ଅଛି ଦେଖନ୍ତୁ।
ଛେନାପୋଡ଼ା, ରସଗୋଲା, ମଦନମୋହନ। କ'ଣ ଦେବି?
ଏଇଟା କ'ଣ ନା?
ଏଇଟା ଛାନା ଝିଲି।
ଆଉ?
ଏଠି ଛେନାର ଗଜା, ଏଠି ମଦନମୋହନ।
ଏଇଟା ଏଠୁ ଗୋଟେ ଦେଇଦିଅ।
କେତେଟା?
ମିଶେଇକି 20 ଦେଇଦିଅ। ଆଣି ଉପରଟା ଗୋଟେ କି ଗୋଟେ କି?
ଆଉ ଗୋଟେ ତ।
ନାଇଁ, ସାଇଜ୍ରେ।
ଗୋଟେ ନୁହଁ, ଗୋଟେ 20 ନୁହଁ, ଦୁଇଟା 20।
ଦୁଇଟା 20।
ଦୁଇଟା 20।
ତ ଦୁଇଟା 20, ସେଇଟା 20 ହେଲା, ଏଇଟା 40। ବର୍ତ୍ତମାନ।
କୋଉଟା ସିଧା ଦଶ।
କଣ କହୁଛି? କାନ କା ଦବା ହେ କ୍ୟା?
ଓଟା କ'ଣ କାମ ହଉଛି ଓଟା?
ହଁ।
ଲୋକମାନେ ଆଜି ବି ହୋଲି ଖେଳିଲେଣି ନାଇଁ କି? କାଲି ଆଜି ରଙ୍ଗ ରଙ୍ଗ ହେଇକି ଆସୁଛି। ସେପଟେ ଓଟ ଅଛି, ଓଟ ରାଇଡିଂ କରିଲେ, ଓଟ ରାଇଡିଂ 100 ଟଙ୍କା ନେଉଛି।
100 100। ଏଠି ଗୋଟେ ବାବା ବସିଛନ୍ତି ଆମର, କୁମ୍ଭେଶ୍ୱର ବାବା।
କେଦାରନାଥ ଆଡ଼େ ଯାଇପାରିଲେନି, ପୁରୀରେ ଅଛନ୍ତି ବାବା। ଏଇଠି ଆମର ସେ ଯୋଉ ପ୍ରୟାଗରାଜ ଟାଇପ୍ର ଚେଞ୍ଜିଂ ରୁମ୍ ବନେଇବା କଥା ଗଭର୍ଣ୍ଣମେଣ୍ଟ ଥ୍ରୁରୁ, ଅସ୍ଥାୟୀ ରୁମ୍ ନା କ'ଣ?
ହଁ।
ଲୋକମାନେ ବାହାରେ ଚେଞ୍ଜ କରିବେ ନା। ସବୁ ଜାଗା ଜାଗା ଦୂର ଦୂରରେ ଗୋଟେ ଗୋଟେ ଚେଞ୍ଜିଂର ସେଡ୍ ବନେଇବା କଥା, କାରଣ ଲୋକମାନେ, ପୁଅମାନେ ତ ଏମିତି ପିନ୍ଧି ଲୁଙ୍ଗି ଫୁଙ୍ଗି, ହେଲେ ମହିଳାମାନେ ଟିକେ ଅସୁବିଧା।
ବାପା ତ ଏମିତି ହେଲେ ପଳେଇ ବନ୍ଦ ହେଇଗଲା ଏଇଠି।
ନାଇଁ, ଚାଲିଛି।
କାଇଁ ଦଉନି ମତେ ଆଉ। ଓହୋ।
ନଡ଼ିଆ ଯାକ ଆଣିକିରି ଆଉ ରିସେଲ୍ ବିକା ହଉଛି ନାଇଁ କି?
ହଁ, ସମୁଦ୍ର।
କିଣିଲା ପରେ ନଡ଼ିଆ ସେଲ୍।
ପାଣି ଆଡ଼େ ଯାଇନି କି ଭାଇଆ ପିଲା।
ଚାଲ ଏବେ ଉପରକୁ ବାହାରି ପଡ଼ିବା। ଆଉ କ'ଣ ରେ କହୁଛି, ମୋ ଲେନ୍ସରୁ ତୋ ଲେନ୍ସ ବଡ଼ ହେଇଗଲା। ହଁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ନରେନ୍ଦ୍ର ପୋଖରୀ, ଯେଉଁଟା ଦେଖୁଥିବେ ନରେନ୍ଦ୍ର ପୁଷ୍କରିଣୀ ଲେଖା ହେଇଛି, କିନ୍ତୁ ନରେନ୍ଦ୍ର ପୋଖରୀ କହିଲେ ଜାଣେ। ପିଲାମାନେ ପୁରା ବ୍ୟାଗ୍ ଫ୍ୟାଗ୍ ଧରି ବାହାରି ପଡ଼ିଲେ, ଆଜି ଗାଁକୁ ଯିବେ ହେରି।
କିଏ ମାରିବ?
ନଣ୍ଡା ପରା ତୁ ଲୋ ପରା।
ନଣ୍ଡା ହେଇକି ଆଇଛି।
ନିଲୁ ନଣ୍ଡା ହବ, ଦାସ ନଣ୍ଡା ହବନି। ଆଁ, କ'ଣ କହିଲେ?
ପଇସା ପଇଲା ଆଉ ମାନେ ତାଙ୍କ ଦି ପଇସା କଲେ।
ଏମାନେ କରେନି।
କାମ କରିବ ନା ବଂଶ ବାନ୍ଧିବ?
ନଣ୍ଡା ଆଉ କେତେ ନଣ୍ଡା? 200। 200 ଏକ ମାନସିକ କିଏ କଣ ନଣ୍ଡା ଆଇଥିଲୁ ନଣ୍ଡା।
ଆଁ?
ମାନସିକ।
ଗୋଟା
ଏଟା ସେଲୁନ କୁଆଡ଼େ ଅଛି ସେଲୁନ?
ଆଗରେ ଅଛି।
କେତେ ଟଙ୍କା ଦେବେ ସବୁ?
100 ଲେଖେ ଦିଆହବ, 100।
ହଁ,
ହଁ।
151 ଟଙ୍କା ଦିଅ।
51 ଫେକାବନ ନାହିଁ, 100 ଲେଖେ ଦିଅ, ନଣ୍ଡା
ଜଣେ ଦି ଲୋକ ଆଇଥିବ ନଣ୍ଡା ହେଇଯିବ।
ଚାଲ, 100ରେ ଫାଇନାଲ ହେଇଗଲେ ଯ।
100।
ବର୍ତ୍ତମାନ ସରିଯାଇଛି ଆମର ଜଗା ଦର୍ଶନ। ଏଇଠୁ ଆମେ ମିଠା ଧରିକି ଯିବା। ଭାଇଙ୍କର ଏଇଟା ଷ୍ଟୋର ଦେଖୁଥିବେ, 18 କିଲୋ ଆମେ ଏଇଠୁ ମିଠା ନେଇକି ଯାଉଛୁ ଘରକୁ। ମୋର ଏକୁଟିଆ ନାହିଁ, 5 ଜଣ ଅଛି ଭିତରେ। ଆମେ ଯିବୁ ସାତପଡ଼ା, ସାତପଡ଼ା ହେଇକି ସେଠୁ ବୋଟ୍ରେ ଯିବା ପାଇଁ ପ୍ଲାନିଂ କରୁଛୁ, ବାଇକ୍ ଧରି ଯିବୁ। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ହେବ ବୋଟ୍ରେ ବାଇକ୍ ନେବାର। ତ ଚାଲନ୍ତୁ, ଏଇଠୁ ମିଠା ନେଇକି ଯିବା, ଡାଇରେକ୍ଟ ବାଇକ୍ରୁ ଟ୍ରାଭେଲ୍ କରିବା ସାତପଡ଼ା। ନିଲୁ ଟିକେ ସାହାଯ୍ୟ କରୁଛି ଭାଇନାକୁ ପ୍ୟାକିଂ କରିବାରେ।
ହେଲା, କମାନ ହେଲା, ବାଇକ୍ ଯିବନି। ଚାଲ, ଦୁର୍ଗା ମାଧବ ଘାଟରେ ଯିବେ ପିଲାମାନେ, ରେଡ଼ି ହୁଅନ୍ତି। କ'ଣ ହେଲା?
ଆଉ କୋଉ ଗାଡ଼ି ନାହିଁ ଏ ଭିତରେ।
ଚାଲ।
ଧରି ଯାଉଛୁ ଆଉ ଆସିବ ପୁରୀ ଯାଉଛୁ ଘରୁ ଆସିବ।
ହଁ, କୁହ।
ଆମେ ଫାର୍ଷ୍ଟ ଟାଇମ୍ ପାଇଁ ସାତପଡ଼ାରୁ ଡଙ୍ଗାରେ ଯିବାକୁ ଆସୁଛୁ। ଏଇଟା ହେଉଛି ସାତପଡ଼ା। ସାତପଡ଼ାରୁ ଡଙ୍ଗାରେ ବସିବୁ, ସେପଟେ ଯିବୁ, ଦେଖିବା କେମିତି କ'ଣ ପ୍ରୋସେସ୍ ହେଉଛି। ଆମର ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରିବା ପାଇଁ ଲାଗି ପଳେଇ ଆସିଛୁ।
କୃଷକ ପଞ୍ଚାୟତ।
ଗାଡ଼ି ନେଇକି ଆସିଛି।
ଏବେ କେତେ ଟଙ୍କା ନେଉଛି ବାଇକ୍?
ଏଇଟା ଧରିକି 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 ପିଲାକୁ ଧରିକି ଆଣ ସାଇଡ଼୍ରେ, ପିଲା ଧରିକି ଆଣ। ଆଉ ଏଇଟା ଏ ଇଆଡ଼େ ଇଆଡ଼େ ଇଆଡ଼େ।
ଏଇଟା ଗୋଟେ ବାଇକ୍ ଯାକ ଆସୁଛି, ଆମ ବାଇକ୍ ଯିବ ଏଥିରେ। କ'ଣ କେତେ ଚାର୍ଜ ନେଉଛି ମୁଁ ଜାଣିନି, ଗୋଟେ ବାଇକ୍ ପିଛା ଗଲା ପରେ ଜଣାପଡ଼ିବ। ଆମ ବାଇକ୍କୁ 70 ଟଙ୍କା, ଆଉ ଗୋଟେ ଡଙ୍ଗା ଥିଲା 40 ଟଙ୍କା, 2ଟା ଡଙ୍ଗା ବାଇକ୍ ନେଇକି ଯିବା ଏବେ। ଆଉ କାର୍ ଅଟୋ ଯଦି ଆଣିବାକୁ ଯାଉଥିବେ, ଦେଖ ଜେସିବିଟା ସେଇଠି ନଦା ହେଇଛି, ଜେସିବି ବି ଯିବ ସେପଟେ। ଆଉ ଏଇଟା ଗୋଟେ ଆସୁଛି, ସେ ଯେଉଁ ଆଗରେ ଅଛି, ସେଥିରେ କାର୍ ଅଟୋ ନଦା ହେଇଛି। ଆମର ଡଙ୍ଗାରେ ଏଇଠି ଯିବୁ, ଆମକୁ ଲାଗିବ ଗାଡ଼ିକି 70 ଟଙ୍କା। ଆଉ ଏଇଟା ଯିବ 2 ଘଣ୍ଟା ଲେଟ୍, ଏଇଟା ଯିବ 40 ଟଙ୍କା। ଦେଖିବା ନଦିଲା ପରେ ଯିବା ସେପଟକୁ। ଚାଲନ୍ତୁ, ଖାଇନୁ, ଭୋକ ବି ହେଲାଣି, କେଉଁଠି ଖାଇବା। ଏବେ ତ ଡଙ୍ଗାଟା ଆସୁଛି ଆମ ଆଡ଼େ। ଆଉ କିଛି ଲୋକ ଏଇଟା ଜଗିଛନ୍ତି, କିଛି ଅଟୋ ବି ଅଛି ଏଇଠି। ଏଇଟା ହେଉଛି ସାତପଡ଼ା। ସାତପଡ଼ାରେ ଆମେ ଡଙ୍ଗାରେ ପାର ହେଇକି ଯିବା। ଆମେ ଯିବା ବରକୁଳ ହେଇକି, ଖଲିକୋଟ ହେଇକି ଆମ ଗାଁକୁ ଯିବା ଭାରି। ଯେଉଁମାନେ ଗଞ୍ଜାମରୁ ଆସୁଛନ୍ତି ପୁରୀ ତ ଏଇ ରୋଡ଼ରେ ବାଇକ୍ରେ ନେଇକି ଆସିପାରିବ। ଏଥିରେ କ'ଣ ନା ଯଦି 30-40 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ ଆପଣଙ୍କର ପାର ହେବା ପାଇଁ ଚିଲିକାଟା, ଆଉ କିଛି ନାହିଁ। ଦେଖନ୍ତୁ ସେ ଗାଡ଼ିରେ କାର୍, ଅଟୋ, ବାଇକ୍ ଫାଇକ୍ ସବୁ ଆସିଛି। ଦେଖାହେଲା ନା? ହଁ, ସେଇ ଲାଗିବ ସେଇଠି ଉପରେ ଉପରେ ଲାଗିଲେ ସେଇ ସେପଟେ। ବାପା ତାଙ୍କର ଏକ୍ସେଲ୍ ନେଇକି ଆସିଲେଣି। ତମେ ଯିବ ସେପଟେ? ଏଇଟା କାର୍ ଆସିଛି, ଏଇଟାରେ କାର୍, ଅଟୋ ସବୁ ବସ୍ରେ ଯାଉଛି ନାଇଁ କି? ହଁ। ସେଇଟା ବଡ଼ ବଡ଼ ଅଛି, ରଖାହେଇଛି ଲାଗି।
ଆଜ୍ଞା, ଡାଲା ଗାଡ଼ି, ଟେମ୍ପୋ ମେମ୍ପୋ।
ଏଇଟା ଗଭର୍ଣ୍ଣମେଣ୍ଟର ତ ଟିକେ କମ୍ ପଇସା ନେଉଥିବ ନାଇଁ କି? ଏଇଟା ପ୍ରାଇଭେଟ୍ ଟିକେ ଅଧିକ ପଇସା ଗାଡ଼ି ରହିଲା। ଆଉ ଗଞ୍ଜାମ ସାଇଡ଼ରୁ ଆସିଲେ ସେଇ ରୋଡ଼, ରାମେଶ୍ୱରମ ରୋଡ଼ ଠିକ୍ ପୁରୀ ପାଇଁ, କାରଣ ଏପଟେ ଟିକେ ଜଗିବାକୁ ପଡ଼ିବ ଡଙ୍ଗା ପାଇଁ। ଆଉ ଯଦି ଡଙ୍ଗାରେ ଯିବାକୁ ଏକ୍ସପିରିଏନ୍ସ ଚାହୁଁଛନ୍ତି, ତାହେଲେ ଏପଟେ ଆସିପାରିବେ। ଭିତରେ ଅଛନ୍ତି ମା ବଇଛି। ଚାଲ, ମାଛ ଧରୁ। ଭିତରେ ପାଣି ପଡ଼ିଯାଇଛି, ମଟର ଲଗେଇ କାଟୁଛୁ ଗୋଟେ ନାଇଁ।
ଗାଡ଼ି ପିଛା, ବାଇକ୍ ପିଛା 25 ଟଙ୍କା, ଆଉ ଲୋକ ପିଛା 20 ଲେଖା। ଟୋଟାଲି 90 ଟଙ୍କା ଆମର ଖର୍ଚ୍ଚ ହେଇଛି ବୋଟ୍ରେ ଯିବାକୁ। ବାଇକ୍ 15 20 ଲେଖେ। ପୁରା ଶୋଇ ଶୋଇ ଯାଇଛି। ସେମାନେ ଯେଉଁମାନେ ଗାଡ଼ି ପାଖରେ, ସେମାନେ ଗାଡ଼ିରେ ବସିଛନ୍ତି, ଆଉ ଆମ ଗାଡ଼ିରେ ଆଉ ଜଣେ ବସିଛି ସେପଟେ। ଚାଲ ଆସିଲେ। ଗୋଟେ ଗାଁ ଅଛି ଏଇଠି, ମାତ୍ର 2 ଖଣ୍ଡ ଗାଁ ଅଛି, ଯେଉଁଟାକି ମଝିକୁଦ କହୁଛନ୍ତି। ମଝିକୁଦରେ କେବେ ଆସିକି ଫିଷ୍ଟ କରିବ। ସେଇଟା ହେଉଛି ମଝିକୁଦ। ଏବେ ଆମେ ପହଞ୍ଚିଲୁ ପାରିକୁଦ ଯେଉଁଟା କହୁଛନ୍ତି। ଦେଖୁଥିବେ, ଆଉ ଗୋଟେ ଗାଡ଼ି ବାହାରୁଛି ଏଇଠୁ। ଏମାନଙ୍କର ବାଇକ୍ ଚକାକୁ ସେଇଠି ବାନ୍ଧା ହେଇଯାଇଛି, କାରଣ ବାଇକ୍ ଫାଇକ୍ ପଡ଼ିଯିବ ବୋଲି। ଆଉ ଲୋକମାନେ ଏପଟେ ବସିଛନ୍ତି। ତାହେଲେ ଆମର ତ ସରିଲା ପଇସା, ଆମେ ଏଇଠୁ ଉଠିକି ଚାଲିବା ଏବେ। ଆଉ ହୋଟେଲ ଫୋଟେଲ ନାହିଁ, ନାମଯଜ୍ଞ ପ୍ରସାଦ ଖାଇ ଯିବା ଭାରି। ମିଲୁ ପୁରା ରେଡ଼ି, କାରଣ ଆମର ତ ଅଛି ଟିକେ ନାମଯଜ୍ଞର ଭୋଗ ଫୋଗ ଖାଇବାର। ଏଇଟା ଭୋଗ ଚାଲିଛି ଏବେ ଆନନ୍ଦ ବଜାର। ପହଞ୍ଚିଯିବା। ଲୋକମାନେ ଖାଉଛନ୍ତି ଦେଖିକି। ପୁରା ଫ୍ୟାନ୍ ଫ୍ୟାନ୍ ଲଗେଇକି ପୁରା ସେଠି କରୁଛନ୍ତି। ଆଉ